କୋର୍ଟରେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା। ପରୀକ୍ଷା ପରିଚାଳନାରେ ସଂସ୍କାର ପାଇଁ ଏନ୍ଟିଏକୁ ବାଦ୍ ଦେବାକୁ ଅପିଲ। ପୁଣି ଥରେ ପରୀକ୍ଷାର ପରିଚାଳନା ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ଦାବି। ଏପଟେ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଏପଟେ ନିଟ୍ ଉଚ୍ଛେଦ ନେଇ ବିଜୟଙ୍କ ହୁଙ୍କାର, କହିଲେ ଦ୍ୱାଦଶ ମାର୍କରେ ହେଉ ଆଡମିସନ। ବେଜିଂରେ ଟ୍ରମ୍ପ। କାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିବେ ଟ୍ରମ୍ପ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଆଲୋଚନା କରିବେ ଦୁଇ ନେତା। ଅନେକ ଜଟିଳ ପ୍ରସଙ୍ଗରେ ବାହାରିବ ରାସ୍ତା। ଆର୍ଥିକ କଟକଣା ଓ ଟ୍ୟାରିଫ ସମସ୍ୟାର ରାସ୍ତା ଖୋଜିବେ ଦୁଇ ନେତା। ଇରାନ ବିବାଦର ସମାଧାନ ପାଇଁ ମଧ୍ୟ ହୋଇପାରେ ଆଲୋଚନା। 26 ବର୍ଷ ପରେ ଜେଲରୁ ମୁକ୍ତି ପାଇବେ କି ଦାରା ସିଂ? ଆଗୁଆ ମୁକ୍ତି ଆବେଦନ ବିଚାର କରିବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମେ 26ରେ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡରେ ହେବ ତର୍ଜମା। ଆଚରଣ, ବିଚାର, ଅପରାଧର ଗମ୍ଭୀରତା ଅନୁଧ୍ୟାନ ପରେ ହେବ ନିଷ୍ପତ୍ତି। ବିଚାର ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଯିବ ବୋର୍ଡର ମତାମତ। ନ୍ୟାୟ ପାଇଁ ସାଇକେଲରେ 15 କିଲୋମିଟର ଗଲା ଶବ। ଜିତୁ ମୁଣ୍ଡାଙ୍କ କଙ୍କାଳ ବୁହା ପରେ ବାଲେଶ୍ୱର ଖଇରା ଘଟଣାରେ ଆଲୋଡ଼ନ। ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମୃତକଙ୍କ ପରିବାର। ନ୍ୟାୟ ନ ମିଳିଲେ ପୁଣି ଥରେ ମାଟିରୁ ମୃତଦେହ ଖୋଳି ପ୍ରତିବାଦ କରିବାକୁ ଚେତାବନୀ। କାହିଁକି ଘଟିଲା ଅଭାବନୀୟ ଘଟଣା, ତାକୁ ନେଇ ଉଠିଲା ପ୍ରଶ୍ନ। ଆକାଶ ଛୁଆଁ ସୁନା ଓ ରୂପା ଦର। ଦିନକରେ 10 ଗ୍ରାମ ସୁନା ବଢ଼ିଲା 15,000 ଟଙ୍କା। ସୁନାରେ ଆମଦାନୀ ଶୁଳ୍କ 15% ବୃଦ୍ଧି ପରେ ବଢ଼ିଲା ଦର। ରୂପାରେ ବି ପ୍ରାୟ 17,000 ଟଙ୍କା ବୃଦ୍ଧି। ବୈଦେଶିକ ମୁଦ୍ରା ସଞ୍ଚୟ ପାଇଁ ଇମ୍ପୋର୍ଟ ଡ୍ୟୁଟି ବଢ଼ାଯାଇଥିବା ଅନୁମାନ। ବର୍ଷକ ପର୍ଯ୍ୟନ୍ତ ସୁନା କିଣିବାରୁ ନିବୃତ୍ତ ରହିବାକୁ ମୋଦି କରିଛନ୍ତି ଅପିଲ। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। ବଢ଼ିଲା ଖରିଫ ଫସଲର ସର୍ବନିମ୍ନ ସହାୟକ ବିକ୍ରି ମୂଲ୍ୟ। ଧାନ କ୍ୱିଣ୍ଟାଲ ପିଛା ଦର 2442କୁ ବୃଦ୍ଧି। ବାଜରା କ୍ୱିଣ୍ଟାଲ ପିଛା ବଢ଼ିଲା 324 ଟଙ୍କା। 2026-27 ଖରିଫ ଋତୁ ପାଇଁ ଏମ୍ଏସ୍ପି ବଢ଼ାଇଲା କେନ୍ଦ୍ର କ୍ୟାବିନେଟ୍। ଚାଷୀଙ୍କୁ ବର୍ଦ୍ଧିତ ଦର ମିଳିବା ନ ମିଳିବା ନେଇ ସନ୍ଦେହ କଲା ବିଜେଡି। ଏବଂ ଏଥର ସଅଳ ଛୁଇଁବ ମୌସୁମୀ। ଦ୍ରୁତ ଗତିରେ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 16 ସୁଦ୍ଧା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପହଞ୍ଚିବା ସମ୍ଭାବନା। ଧାର୍ଯ୍ୟ ସମୟରୁ 5 ଦିନ ଆଗରୁ ପହଞ୍ଚିବ ମୌସୁମୀ। ଲଘୁଚାପ ପ୍ରଭାବରେ ବଦଳିଯିବ ପାଣିପାଗ। 18 ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।